ଗୋଟେ କିଡନୀଟାକୁ ଆପଣ ଯଦି ପରିସ୍ରା ଟେଷ୍ଟ କରି ବାହାର କରିବାଟା ବହୁତ ସାଂଘାତିକ ନା। 6 ପଏଣ୍ଟରୁ 3.2କୁ ପଳେଇ।
6.8 ଥିଲା।
ଏଇଟା ଗ୍ୟାସ୍ ଏସିଡ୍କୁ ବାତ ରହୁଛି।
ଏଇଟା କିଡନୀ ପାଇଁ।
13 ତାରିଖ ଦିନ ଆସିକି ଔଷଧ ନେଇଥିଲୁ ଏଇଠୁ, ଏବେ ପୁରା ଚାଲି ପାରୁଛନ୍ତି।
ସୁଗାର ଏସିଡ୍ ରହୁଛି ଆଜ୍ଞା। ଆକୁରେଟ୍ ନୁହେଁ, ନହେଲେ ତ ଔଷଧ ଦେଇ ହେବନି ଆଜ୍ଞା। ପାଟିରେ ପକାଇ ବଟିକା ଭଳିଆ, ତାପରେ ପାଣି ପିଇଦେବେ ଆଉ।
ଜଙ୍ଗଲ ରାସ୍ତା, ପୁରା ଜଙ୍ଗଲ ରାସ୍ତା, ପୁରା ନିଘଞ୍ଚ ଜଙ୍ଗଲ। ଜଙ୍ଗଲ ଭିତରେ ଯାଉଛି। ଖାଲି ଭଗବାନଙ୍କୁ ଡାକିବା କଥା, ରାସ୍ତାରେ ହାତୀ ନ ବାହାରନ୍ତୁ। ଗାଁ କଲ୍ୟାଣ ସମିତି ଆପଣଙ୍କୁ ସ୍ୱାଗତ ଜଣାଉଛି ଅଲୁଣି। ତ ବହୁତ ଦିନ ପରେ ଗୋଟେ ବାଇକ୍ ଟ୍ରିପ୍ କରିବା ଆଉ ଯିବା ଗୋଟେ ଛୋଟିଆ ଗାଁକୁ। ଗାଁଟି ଯେମିତି ଛୋଟିଆ, ଗାଁଟିର ନାଁ ମଧ୍ୟ ସେମିତି ଛୋଟିଆ। ଗାଁଟିର ନାଁ ଅଲୁଣି। ଗାଁଟି ଆସୁଛି କେଉଁଝର ଜିଲ୍ଲା ତେଲକୋଇ ବ୍ଲକରେ। ଗାଁରେ କ'ଣ ସବୁ ସୁବିଧା ଅସୁବିଧା ରହିଛି ଆଉ ରାସ୍ତାଘାଟର ଅବସ୍ଥା କେମିତି ଅଛି, ଏଇସବୁ ଜିନିଷ ଆଜି ବୁଲି ଦେଖିବା ଏଇ ଭିଡ଼ିଓରେ। ତ ପଛରେ ଗଲା କାମାକ୍ଷାନଗର। ବର୍ତ୍ତମାନ ଆମେ ଏଇଠୁ ଧରିବା କଙ୍କଡ଼ାହାଡ଼ ରାସ୍ତା। ଏ କେନାଲରେ ପୁରା ଫୁଲ୍ ପାଣି ଅଛି। କଙ୍କଡ଼ାହାଡ଼ 18, ଦଣ୍ଡାଧାର 26, ବିରାଶାଳ 23, ବାଟଗାଁ 8। କାମାକ୍ଷା ନଗରରୁ କଙ୍କଡ଼ାହାଡ଼ ଗଲାବେଳେ ଏଇ ଯେଉଁ ରାସ୍ତାଟା, ଏ ଦୁଇପଟେ ଗଛ ଅଛି, ଏ ରାସ୍ତାଟା ବହୁତ ବଢ଼ିଆ ଲାଗେ। ତ ଆଗରେ ରହିଲା କଙ୍କଡ଼ାହାଡ଼। ଏଇଟା ହେଲା କଙ୍କଡ଼ାହାଡ଼ ବାଇପାସ୍ ରାସ୍ତା। ଏଇଠୁ ପରଜଙ୍ଗ ରହିଲା 48, ତେଲକୋଇ 51, କେଉଁଝର 100। ବର୍ତ୍ତମାନ ଆମେ ଏଇ ବାଁ ପଟକୁ ଯିବା ତେଲକୋଇ ରାସ୍ତାରେ। ଭାଇନା, ଏ ଜାଗା ନା କ'ଣ? ଡୋଲିଆ। ଆଚ୍ଛା, ରାଇସୁଆଁ କେଉଁ ପଟେ? ରାଇସୁଆଁ ଏଇପଟେ। ତ ଏଇ ଯେଉଁ ଛକଟି, ଏ ଛକଟିର ନାଁ ଡୋଲିଆ। ଆମେ ଆସିଲେ ଏପଟରୁ, କଙ୍କଡ଼ାହାଡ଼ ହେଇକି ଆମେ ଆସିଲେ। ଆଉ ଏପଟ ଯେଉଁ ରାସ୍ତାଟି ଯାଇଛି, ଏପଟ ରାସ୍ତାଟି ଯାଇ ତେଲକୋଇ। ତ ଏଇ ଡୋଲିଆ ଛକରୁ ଗୋଟିଏ ରାସ୍ତା ପଡ଼ିଛି ଏଇପଟରେ। ବର୍ତ୍ତମାନ ଆମେ ଯିବା ରାଇସୁଆଁ। ଡୋଲିଆ ହାଟ ଏଇଟା। ଏଇଟା କେବେ ପଟେ ଯାଇ ହାଟ? ଖାଲି ସୋମବାର। ଓହୋ। ତ ଏଇ ଜାଗାଟି ଆସୁଛି ଢେଙ୍କାନାଳ ଜିଲ୍ଲାରେ ଡୋଲିଆ। ଏଇଟା ଗୋଟେ ବଢ଼ିଆ ଗାଁଟେ ଆଇଲା। ଏ ଗାଁରେ ଆଜି ବି ଚାଳ ଘର ଅଛି। ପଛରେ ଦୁଇଟା ଗଲା, ଏଠି ଗୋଟେ ଚାଳ ଘର। ଏଇଭଳିଆ ନାଲି ମାଟି ରାସ୍ତା ଅଛି। ଏ ବଢ଼ିଆ ଧାନ ହେଇଛି। ହଁ, ଏଇ ଯେଉଁ ପୋଲଟି ଅଛି, ଏଇ ପୋଲ କ୍ରସ୍ କଲେ ଆମେ ପହଞ୍ଚିବା କେଉଁଝର ଜିଲ୍ଲାରେ। ଏଇଟା ହେଲା ବର୍ଡ଼ର କେଉଁଝର ଆଉ ଢେଙ୍କାନାଳ ଜିଲ୍ଲାର। ଏଇଠି ସବୁ ଲୋକ ଗାଧଉଛନ୍ତି। ବଢ଼ିଆ ଝରଣାଟି ଚାଲିଛି ତଳେ। ଏ ପିଲା ସବୁ ଗାଧଉଛନ୍ତି ପାଣିରେ, ଝରଣା ପାଣିରେ ଡିଆ ମାରୁଛନ୍ତି। ଆଉ ଏଇଠୁ ସରିଲା ଢେଙ୍କାନାଳ ଜିଲ୍ଲା। ବର୍ତ୍ତମାନ ଆମେ ପଶିଲେ କେଉଁଝର ଜିଲ୍ଲାରେ। ସରକାରୀ ଜଗନ୍ନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସମାକୁଦ। ଏ ରାସ୍ତାର ଦୁଇ ପଟରେ ଯୁଆଡ଼େ ଆଖି ପାଉଛି ସିଆଡ଼େ ଧାନ ବିଲ। କିଛି କିଛି ଧାନ ବିଲ ଏଠି ସବୁ ପାଚିଗଲାଣି, ପାଚିକି ହଳଦିଆ ଦେଖାଗଲାଣି। ଏ ବାଁ ପଟରେ କିଛି ବିଲ ରହିଛି, ଏଗୁଡ଼ିକ ସବୁ ସବୁଜ ସବୁଜ ଦେଖାଯାଉଛି। ଇଏ ଧାନ ସବୁ ଆଉ ମାସେ 15 ଦିନରେ ଏସବୁ ପାଚିଯିବ। ପୁରା ଦୁଇ ପଟେ ଜଙ୍ଗଲ, ଥଣ୍ଡା ଥଣ୍ଡା ପବନ, ବଢ଼ିଆ ଲାଗୁଛି ଏ ଜାଗାଟି। ବଢ଼ିଆ ଜଙ୍ଗଲ ଆଇଲା, ସାଂଘାତିକ ଜଙ୍ଗଲ। ଭାଇ, ରାଇସୁଆଁ ରାସ୍ତା ଏଇପଟେ। ରାଇସୁଆଁ, ଏଇଟା ରାଇସୁଆଁ। ଓ, ଗାଁଟା ଭିତରେ ରାଇସୁଆଁ ଗାଁ। ଆଉ ଅଲୁଣି, ଅଲୁଣି ବାଟ କୋଉଟା? ଆଗକୁ ଯାଇକି ଡାହାଣକୁ ବୁଲିବୁ।
ଛକଟା ଅଛି।
ହଁ, ଆଉ କେତେ ବାଟ ହବ ଅଲୁଣି ଏଇଠୁ? 10 କିଲୋମିଟର। ଜଙ୍ଗଲ ରାସ୍ତା, ପୁରା ଜଙ୍ଗଲ ରାସ୍ତା। ହାତୀ ଫାତି ନାହାନ୍ତି ତ? 380 ମିଟରରୁ ପୁଣି ଲେଫ୍ଟ ଯିବା ନାଇଁ? ଅଧଘଣ୍ଟା ଲାଗିବ। ଆଉ ଚାଲ। ଏଇଟା ଲେଖା ହେଇଛି ରାଇସୁଆଁ ବସ୍ ଷ୍ଟାଣ୍ଡ। ଏପଟେ ବୋଧେ ତେଲକୋଇରୁ ରାସ୍ତାଟା ଆସିଛି, ତ ଠିକ୍ରେ ଜଣା ନାହିଁ। ଯେଉଁମାନେ ଜାଣିଛନ୍ତି କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ ଏପଟ ରାସ୍ତାଟା କେଉଁ ପଟରୁ ଆସିଛି। ଏଠି ରହିଲା ରାଇସୁଆଁ ବସ୍ ଷ୍ଟାଣ୍ଡ। ବଜ୍ରକାପ୍ତା ଏବଂ ହାତୀଦାନ୍ତ ଚୋରା ବେପାର କିମ୍ବା ବିକ୍ରି କରିବା ଏକ ଦଣ୍ଡନୀୟ ଅପରାଧ। ଏ ବିଷୟରେ ଖବର ମିଳିଲେ ଦେୟମୁକ୍ତ ନମ୍ବରରେ ଜଣାନ୍ତୁ। ଭାରତୀୟ ବନ୍ୟପ୍ରାଣୀ ସୁରକ୍ଷା ସମିତି। ଏଇଟା ହେଲା ମେଡ଼ିକାଲ ରାଇସୁଆଁ। ଏଇଠୁ ଆମେ କଟିବା ବାଁ ପଟକୁ। ହଁ, ଏପଟେ ଚାଲେ, ଠିକ୍ ଅଛି। ପୁଣି ଏଠୁ ଆରମ୍ଭ ହେଇଗଲା ନାଲି ମାଟି ରାସ୍ତା। ଆଉ ଗୋଟେ ଛୋଟିଆ ଝରଣା ଚାଲିଛି ଏଠି। କେଉଁଝରରେ ଯୁଆଡ଼େ ଯିବ ବାଟ ସାରା ଝରଣା। ଛୁଆ ଜଣ ମାଛ ଧରୁଛନ୍ତି। ଏଠି ହାଣ୍ଡିଆ ବିକ୍ରି ହେଉଛି, ରସି।
କେଉଁଝରରେ ପଶିଲା ମାନେ ହାଣ୍ଡିଆ ରସି ଚାରିଆଡ଼େ ଦେଖିବାକୁ ମିଳିବ। ଏ ଧାନ ଗୁଡ଼ା ଦେଖିଲେ କିନ୍ତୁ ଲୋଭ ଲାଗୁଛି। ଏ ସୁନ୍ଦରିଆ ସୁନ୍ଦରିଆ ଧାନ ବିଲ ସବୁ ହେଇଛି। ଏପଟେ ସବୁ ଧାନ ସବୁ ପାଚିଗଲାଣି, ଏପଟେ ସବୁ ହଳଦିଆ ହେଇକି ନଇଗଲାଣି ଧାନ। ଏ ସେଠି ଧାନ କଟା ହେଉଛି, ଧାନ ପୁରା ହେଇକି ଏଠି କଟା ହେଲାଣି। ଆଉ ହରିବୋଲ, ଏ ପୁରା ହରିବୋଲିଆ ରାସ୍ତା। ବର୍ଷା ଦିନେ ପ୍ରଶ୍ନ ଉଠୁନି ଏଠି ଗାଡ଼ି ଯିବାର। ପୁଣି ଆସିକି ଆମେ ଗୋଟେ ପିଚୁ ରାସ୍ତାରେ କନେକ୍ଟ ହେଲେ। ଏ ରାସ୍ତା ତ ଭଲ ଅଛି। ଏଇଟା କୁଆଡ଼ୁ ଆସିଛି କେଣି ଏ ରାସ୍ତାଟା? ଗୋଷ୍ଠୀ କେନ୍ଦ୍ର କୁଢ଼େଇ ଝୁଲ ପଡ଼ିଆ ପଶି। ଏଇଠୁ ଦେଖାଉଛି ବାଁ ପଟକୁ ଗୁଗୁଲ ମ୍ୟାପ୍। ଆଗରେ ଘର ଫର ଅଛି, ଗାଁ ଅଛି, ପଚାରିଦେବା ଆଗରେ। ଆଉ ଇଏ ଅଲୁଣି ଗାଁକୁ ଯିବାକୁ ବାଟ ଏଇଟା। ଏଇ ଆଗରେ ଅଲୁଣି। ଆଜ୍ଞା। ଆଉ ପାଖାପାଖି 7-8 କିଲୋମିଟର ରହିଲା ଅଲୁଣି ଗାଁ। ଆଉ ଏଇଭଳିଆ କିଛି ରାସ୍ତା ରହିଛି ଯିବାକୁ ଗାଁକୁ। ମଝିରେ ମଝିରେ ଛୋଟିଆ ଛୋଟିଆ ଗୋଟିଏ ଗୋଟିଏ ଗାଁ ପଡ଼ୁଛି, ଦୁଇ ଚାରିଟି ଲେଖା ଘର ରହିଛି ଗାଁରେ। ଏ ଖରାଦିନେ ଏଠି ପ୍ରବଳ ଆମ୍ବ ପଣସ ହେଉଥିବ। ଯୁଆଡ଼େ ଦେଖିବ ଆମ୍ବ ଗଛ, ପଣସ ଗଛ। ନାଇଁ ରାସ୍ତା କାହିଁ? ରାସ୍ତା କହିବାକୁ ଗଲେ ମାନେ ଏଇଟା ହେଲା ମେନ୍ ରୋଡ଼। ଏ ଯେଉଁ କି ପଞ୍ଚାୟତ, କରମଙ୍ଗି ପଞ୍ଚାୟତ ଯିବାକୁ ଏଇଟା ହେଲା ରାସ୍ତା। ଏ ଅଲୁଣି ଗାଁଟି ଆସୁଛି ଏ କରମଙ୍ଗି ପଞ୍ଚାୟତରେ। ଏଠି ପୁଣି ଗୋଟେ କ'ଣ ଗାଁ ଆସିଲାଣି। ରାସ୍ତା ଅବସ୍ଥା ତ ଏଇଭଳିଆ ଦେଖୁଛନ୍ତି। ଆଉ ଏଇଠୁ ଆମେ ଯିବା ବାଁ ପଟକୁ ଏ ରାସ୍ତା। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଡ଼ିଆପଶି, ପ୍ରଥମରୁ ସପ୍ତମ। ଓ ଏ ଗାଁଟି ନା ପଡ଼ିଆପଶି। ସିନ୍ଦୁରିଆ ଆଶ୍ରମ ବିଦ୍ୟାଳୟ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ, ତେଲକୋଇ, କେଉଁଝର, ସ୍ଥାପିତ 1954। ଏଇଠି ସବୁ ପିଲାମାନେ ରହି ଏଠି ପାଠ ପଢ଼ୁଛନ୍ତି। ଆଶ୍ରମ ବିଦ୍ୟାଳୟ। ଏପଟେ ସବୁ ଧାନ ପାଚିକି ସବୁ ଶୋଇଗଲାଣି, ସବୁ କେଣ୍ଡା ବାହାରିକି ଧାନ ସବୁ ଶୋଇଗଲାଣି। ଖେଳ ପଡ଼ିଆ ସିନ୍ଦୁରିଆ, ବିରାଟ ବଡ଼ ବଢ଼ିଆ ଖେଳ ପଡ଼ିଆଟି ଏଠି ରହିଛି। ଏଠି ଅଛି ମେଡ଼ିକାଲ, ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର, ସିନ୍ଦୁରିଆ ଗାଁ। ଗୋଟେ ଛୋଟିଆ ଘାଟିଟେ ଆଇଲା। କେତେ ଥଣ୍ଡା ଲାଗୁଛି ନାଇଁ? ପୁରା ଏସିରେ ପଶିଲା ଭଳିଆ ଲାଗିଲା ଘାଟି ଚଲା। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଲେ କରମଙ୍ଗିରେ। ଏଠି ଅଛି ଅଙ୍ଗନବାଡ଼ି କେନ୍ଦ୍ର କରମଙ୍ଗି। ତ ଏଇ କରମଙ୍ଗିରୁ ଆମେ ଯିବା ଅଲୁଣି। ଏଇ ଯେଉଁ ରାସ୍ତାଟା ନାଇଁ?
ନା, ଆମେ ଏଇ ରାସ୍ତାଟା ଯିବେନି, ତାପରେ ଏମିତି ବୁଲିବେ, ତାପରେ ସିଧା ରାସ୍ତା ମରମଣ୍ଡା।
ଏପଟୁ ବୁଲିକି ମରମ ରାସ୍ତାଟା ଧରିବୁ।
ହଁ, ମରମ ରାସ୍ତା ଯିବ। ମରମ ରାସ୍ତାଟା ପୁରା ସିଧା ଯିବ, ପୁଣି ମରମ ରାସ୍ତା ଏମିତି ପୁଣି ବୁଲିବ, ଏମିତି ଯିବନି, ପୁରା ସିଧା ସିଧା ଯିବ। ଆଉ ସେଟା ଗୋଟେ ଜୁଆଙ୍ଗ ସାହି ଅଛି। ସେ ସାହିଟା ବସ୍ତିଟା ଡେଇଁ ସାରିଲା ପରେ ସିଧା ରାସ୍ତାଟା ଯିବ, ତାପରେ ଖସିବ, ଖାଲି ଖସି ଖସି ପଳେଇବ ଆଉ।
ଆଜ୍ଞା। ଓଡ଼ିଶା ଅନୁସୂଚିତ ଜନଜାତି ସଶକ୍ତିକରଣ ଓ ଜୀବିକା ନିର୍ବାହୀ କାର୍ଯ୍ୟକ୍ରମ, କରମଙ୍ଗି ଗ୍ରାମ୍ୟ ଉନ୍ନୟନ ସଂଘ, ଗ୍ରାମ କରମଙ୍ଗି, ଗ୍ରାମ ପଞ୍ଚାୟତ କରମଙ୍ଗି, ବ୍ଲକ ତେଲକୋଇ, ଜିଲ୍ଲା କେନ୍ଦୁଝର। ତ ଏଇ ଯେଉଁ ମରମ ରାସ୍ତାଟି ପଡ଼ିଛି, ଏଇ ମରମ ରାସ୍ତାରେ 2-3 କିଲୋମିଟର ଗଲେ ଆମେ ପହଞ୍ଚିବା ଅଲୁଣି ଗାଁରେ। ବର୍ତ୍ତମାନ ଆମେ ପୁରା ଜଙ୍ଗଲ ଭିତରେ ଯାଉଛେ, ପୁରା ନିଘଞ୍ଚ ଜଙ୍ଗଲ। କେଉଁଝରର ସୁନ୍ଦର ଜଙ୍ଗଲ ଭିତରେ ଆମେ ଯାଉଛେ ବର୍ତ୍ତମାନ ଅଲୁଣି ଗାଁକୁ। ବଢ଼ିଆ ସୁନ୍ଦର ପରିବେଶ ହେଇଛି, ମନମୁଗ୍ଧକର ପରିବେଶ। ଅଙ୍କା ବଙ୍କା ଘାଟି ରାସ୍ତା, ଏଇଭଳିଆ ରାସ୍ତାରେ ଆମେ ଯାଉଛେ ଅଲୁଣି ଗାଁକୁ। ଏଇ ଯେଉଁ ଜାଗାଟା ହେଇଛି, ଏଠି ବର୍ଷା ଦିନେ ଯିବାଟା ଭାରି କଷ୍ଟ। ପକ୍କା ରାସ୍ତା ଖଣ୍ଡେ ହେଇଗଲେ ନିଶ୍ଚିନ୍ତ ଗାଁ ଲୋକମାନେ ଉପକୃତ ହୁଅନ୍ତେ। ଏ ଜଙ୍ଗଲ ଭିତରେ ପଶିଲେ ଗୁଗୁଲ ମ୍ୟାପ୍ ଦେଖିକି ଜମାରୁ ଆସନ୍ତୁ ନାହିଁ। ଖାଲି ଭଗବାନଙ୍କୁ ଡାକିବା କଥା, ରାସ୍ତାରେ ହାତୀ ନ ବାହାରନ୍ତୁ। ଯାହା ହେଉଛି ହେଇଯାଉ, ପାହାଡ଼ ଖାଲ ଖଣା ଖମା ଯାହା ପଡ଼ୁଛି ପଡ଼ୁ, କିନ୍ତୁ ହାତୀ ନ ଆସୁ। ଏଇଠି ଗୋଟେ ଘର ଦେଖାହେଲା, ପୁରା ଜଙ୍ଗଲ ମଝିରେ ଗୋଟିଏ ଘର। ଏଇଠି ଜଣେ ଭାଇ ଯାଉଛନ୍ତି ଆଗରେ, ଏ ଛେଳି ନେଇକି ଯାଉଛନ୍ତି। ଏଇ ଭାଇନାଙ୍କୁ ପଚାରିବା। ଯାହା ହଉ, ବାଟ ସାରା ଆମକୁ ଲୋକ ଗୋଟିଏ ଗୋଟିଏ ମିଳିଯାଉଛନ୍ତି ରାସ୍ତା ପଚାରିବାକୁ। ଭାଇନା, ଅଲୁଣି ଗାଁ କୋଉଟା? ଅଲୁଣି ଏଇଟା, ଏଇ ଗାଁଟା। ଚାଲ।
ପହଞ୍ଚିଗଲେ ଆମେ ଅଲୁଣି ଗାଁରେ। ବଡ଼ ଗାଁଟା ଆଉ ଅଲୁଣି। ଆଉ ଗାଁ କଲ୍ୟାଣ ସମିତି ଆପଣଙ୍କୁ ସ୍ୱାଗତ ଜଣାଉଛି। ଅଲୁଣି ଗ୍ରାମ, ଅଲୁଣି ଗ୍ରାମ ପଞ୍ଚାୟତ, କରମଙ୍ଗି, ବ୍ଲକ ତେଲକୋଇ, ଜିଲ୍ଲା କେନ୍ଦୁଝର। ତ ଅଲୁଣି ଗାଁକୁ ଆସିବାକୁ ହେଲେ କରମଙ୍ଗି ପର୍ଯ୍ୟନ୍ତ ଗୁଗୁଲ ମ୍ୟାପ୍ ଠିକ୍ଠାକ୍ ରାସ୍ତା ଦେଖାଉଛି। ଆଉ କରମଙ୍ଗିରୁ ପାଖାପାଖି 4-5 କିଲୋମିଟର ରହୁଛି ଏ ଗାଁକୁ ଆସିବାକୁ। ପଚାରି ପଚାରି ଆସନ୍ତୁ, ଗୁଗୁଲ ମ୍ୟାପ୍ର ଭରସା କରନ୍ତୁ ନାହିଁ। ମାଉସୀ, ଏଇଟା ଅଲୁଣି ଗାଁ। ଓ, ଏମିତି ହେଇକି ଏଇଟା ଏପଟେ ଆସିଛି। କରମଙ୍ଗି କି ଏପଟେ ଭଲ ବାଟ ନା ଏପଟେ ଭଲ ବାଟ?
କୌଣସି ବାଟ ସାରେ ଭଲ ବାଟ ନାହିଁ।
ଆମେ ତ ଏଇପଟେ ଆସିଲୁ ଜଙ୍ଗଲ ହେଇକି।
ଏପଟେ ଆସିଲେ ସାରେ ଭଲ ବାଟ ଅଛି।
ହଁ, ସେଇପଟା ଠିକ୍, ଆମେ ଯୋଉପଟେ ଆସିଲେ। ହଁ, ଏପଟେ ବାଟଟା ଖରାପ ଅଛି ପୁରା।
ଖରାପ ଅଛି ପୁରା, କଦର୍ଯ୍ୟ ସୁନ୍ଦରିଆକୁ କଦର୍ଯ୍ୟ।
ଲାଇନ୍ ଅଛି ଗାଁରେ? କରେଣ୍ଟ?
କରେଣ୍ଟ ନାହିଁ।
ଏଇ ସୋଲାର ପାୱାର?
ଯୋଉ ସୋଲାର, ଯୋଉ ଅନ୍ଧାର ହେଇକି ରହିଛି।
ସୋଲାର କାମ କରୁନି? ସବୁ ଘରେ ତ ସୋଲାର ଲାଗିଛି।
105 ଘର ହେଲେଣି, ତଥାପି କାହାରି ଯେ ସୋଲାର ଏଇ କରେଣ୍ଟ।
105ଟା ଘର।
ଏପଟେ ସେପଟେ ହଳଦୀ ପାଣି ଅଛନ୍ତି ସାରେ, ଏବାଟେ ତାଳମୁଣ୍ଡା ଅଛନ୍ତି, ଏବାଟେ ବିଜାଖୋଳ। ଏଇଟା ଅଲୁଣି ଗାଁ ଭିତରେ ଏଇଟା ସାର୍ ଫାଷ୍ଟ ଗାଁ ଆଉ।
ଅଲୁଣିର ଏଇଟା ଫାଷ୍ଟ ଗାଁ। ଓହୋ ହୋ, ଏଇ ଫାଷ୍ଟ ଗାଁରେ କେତେଟା ଘର? 40 ପାଖାପାଖି ଘର। ଆଉ ପୁରା ଶାନ୍ତ ପରିବେଶ, ପିନ୍ ଡ୍ରପ୍ ସାଇଲେନ୍ସ। ଟାଇଲ୍ ଛପର ଘର, ସବୁ ମାଟି ଲିପା ହେଇଛି ପିଣ୍ଡାରେ। କରେଣ୍ଟ ନାହିଁ। ସବୁରି ଘରେ ସୋଲାର ରହିଛି। କିଛି କିଛି ସୋଲାର କାମ କରୁଛି, କିଛି କିଛି ସୋଲାର କାମ କରୁନି। ସବୁ ପାଚିଗଲାଣି ଏପଟେ ଧାନ। ଏପଟେ ଗ୍ରୀନ୍ ଅଛି, ଏପଟେ ପାଚିବ ମାସେ 15 ଦିନରେ। ଏଗୁଡ଼ାକ ସବୁ ପାଚିଗଲାଣି। ଚାରିଆଡ଼େ ପାହାଡ଼ ମଝିରେ ଗାଁଟି ଅଲୁଣି। ଆଉ ମାଉସୀ, ଏ ରାସ୍ତାଟା କୁଆଡ଼େ ଯାଇଛି? ଏପଟେ ଗଲେ ଆମେ କେଉଁଠି ବାହାରିବୁ?
ବାଲଜୁଡ଼ି, ବନ୍ଦା, ପଡ଼ାଙ୍ଗା।
ଶୀତ ଦିନେ ଥଣ୍ଡା ହେଉଥିବ, ମାନେ ପୁରା ଅଲଗା ପ୍ରକାର ଥଣ୍ଡା ଲାଗୁଥିବ ଏ ଜାଗାରେ। ସରକାରୀ ପ୍ରାଥମିକ ବିଦ୍ୟାଳୟ ଅଲୁଣି, ସ୍ଥାପିତ 7/11/2004। ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ଏ ଗାଁ ବାହାରେ ରହିଛି ଏଠି ଗାଁ ଆରମ୍ଭରୁ। ଏ ଚାରିଆଡ଼େ ପାହାଡ଼ ମଝିରେ ରହିଛି ଏ ଗାଁଟି। ଏଠି ରହିଛି ସ୍କୁଲ। ବଢ଼ିଆ ସୁନ୍ଦର ପରିବେଶ। ତ ଗୁହାଳ ସବୁ ଖାଲି, ଗାଈ ସବୁ ଯାଇଛନ୍ତି ଚରିବାକୁ। ପାହାଡ଼ ଜଙ୍ଗଲ ମଝିରେ ରହିଛି ଏ ଗାଁଟି ଅଲୁଣି। ପ୍ରାୟତଃ ଗାଁରେ କୋଠା ଘର ରହିଛି ଆଉ ପାଖାପାଖି 35ରୁ 40ଟି ଘର ରହିଛି ଏଇ ସାହିରେ। ତ ଗାଁରେ ସବୁ ପ୍ରକାର ବ୍ୟବସ୍ଥା ରହିଛି। ସ୍କୁଲ ଅଛି, ଅଙ୍ଗନବାଡ଼ି କେନ୍ଦ୍ର ଅଛି, ପିଇବା ପାଣିର ବ୍ୟବସ୍ଥା ରହିଛି, କିନ୍ତୁ କରେଣ୍ଟ ନାହିଁ। ଏଇ ଅଲୁଣି ଗାଁରେ ଜଣେ ବାବା ଅଛନ୍ତି, ଯିଏକି ଚେରମୂଳି ଔଷଧ ଦେଉଛନ୍ତି ଆଉ ଅନେକ ଅସାଧ୍ୟ ରୋଗ ଭଲ ହେଉଛି ବୋଲି ଆମେ ଶୁଣିଥିଲୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସେ ବାବାଙ୍କ ଘର ପାଖରେ। ଯିବା, ବାବାଙ୍କ ସହ କଥା ହେବା। ତ ଇଏ ହେଲା ସେଇ ବୈଦ୍ୟରାଜ ସାର୍ଙ୍କ ଘର। ଏଇ ବାଁ ପଟ ଘରେ ଔଷଧ ଦିଆହେଉଛି ଆଉ ତାଙ୍କ ଘରେ ସବୁ ଚେରମୂଳିରୁ ଔଷଧ ପ୍ରସ୍ତୁତ କରାହେଉଛି ଆଉ ସେ କିଛି ପରୀକ୍ଷା କରୁଛନ୍ତି, ତାପରେ ଔଷଧ ଦେଉଛନ୍ତି। ପରିସ୍ରା ସବୁ ଟେଷ୍ଟ କରୁଛନ୍ତି।
ଏଇଠି ଆପଣ ରହିଲେ, ଆପଣ କାହାର କ'ଣ ହେଇଛିଟା ସେ କହିବେ, ଡିଜିଜଟା ସେ ନିଜେ କହିବେ, ଲୋକ କହିବା ପାଇଁ ପଡ଼ିବନି।
ଏଇଟା କ'ଣ ପରିସ୍ରା ଢଳା ହେଲା ନା?
ଆଜ୍ଞା।
ତ କ୍ରିଟିନ୍ କାହିଁକି ନା?
ଏଇଟା ସାର୍ କ'ଣ କିଡନୀ ପ୍ରୋବ୍ଲେମ୍?
ଆଜ୍ଞା।
ଆଜ୍ଞା।
ଆଜ୍ଞା, ଡାଳ।
ତୁମି କୁଲିତ କଣ କୁହ।
କି ନାଁଟା ଆପଣଙ୍କର?
ଗଜେନ୍ଦ୍ର ପାଳ।
ଗାଁ?
ଭଦ୍ରକ, ଭବାନୀବିନ୍ଧା।
ଗ୍ୟାସ୍ ଏସିଡ୍, ଗଣ୍ଠି ଜୋର ପୀଡ଼ା ହେଉଛି, ସୁଗାର ହାଲକା ରହୁଛି।
ଏଇଟା କ'ଣ ଏତିକିରେ ସାର୍ ଜଣା ପଡ଼ିଯିବ ନା ରିପୋର୍ଟ ବାହାରିବ?
ରିପୋର୍ଟ ବାହାରୁଛି ଆଜ୍ଞା। ଏଇଟା କିଡନୀ ରିପୋର୍ଟଟା।
ହଁ, ଏଇଟା କିଡନୀ।
ଆଜ୍ଞା, ଦେଖନ୍ତୁ ଦେଖନ୍ତୁ, ପାଖରେ ଲଗାନ୍ତୁ। ଏଟା ଅଛି 3.2 ଅଛି ବର୍ତ୍ତମାନ। କିଡନୀଟା 3.2 ଅଛି।
ଆଚ୍ଛା, ଆଉ ଏଇଟା ଗ୍ୟାଷ୍ଟ୍ରିକ୍?
ଏଇଟା ଗ୍ୟାସ୍ ଏସିଡ୍କୁ ବାତ ରହୁଛି।
ଗ୍ୟାସ୍ ଏସିଡ୍କୁ ବାତ।
ଆଜ୍ଞା, ସୁଗାର ହାଲକା ରହୁଛି।
ଏଇଟା କ'ଣ ଆଜ୍ଞା ପକାଉଛନ୍ତି ଆପଣ?
ଏଟା କିରୋସିନଟା ଆଜ୍ଞା।
ଆପଣ ଜାଣି ଦେଉଛନ୍ତି ସେଇଥିରୁ?
ନ ଜାଣିଲେ ଏତେ ଲୋକ କ'ଣ ପାଇଁ ହୁଅନ୍ତେ? ଏଇଟା ଦେଖନ୍ତୁ କିଡନୀଟା, ଏଇଟା ଦେଖୁଛନ୍ତି କିଡନୀ ଏଣ୍ଡୋସ୍କୋପିଟା ପୁରା। ଏଟା 3.2 ଅଛି। ଆଗରେ ବଢିଥିଲା କି ଆଗରେ?
ହଁ, ବଢିଥିଲା।
6 ପଏଣ୍ଟରୁ 3.2 କୁ ପଳେଇ 3.2 କୁ ପଳେଇ ଆସି।
6.8 ଥିଲା।
ଆପଣଙ୍କ ନାଁ ଆଜ୍ଞା?
ରଘୁନାଥ ହେମ୍ବ୍ରମ।
ଆଚ୍ଛା, ଏଇଠି ନିଜେ ଚେରମୂଳି ଔଷଧ ତିଆରି
ହଁ, ନିଜେ ତିଆରି କରୁଛୁ ନା ଆଉ, ନହେଲେ ଏଇଟା ଗୁଣ୍ଡ ନିଜେ ପାଉଡର ଚାଲିଛି। ଆମେ ଏଟା ମଗଉନ କାହାନ୍ତି।
ଏଇଟା କୋଉଠୁ ସଂଗ୍ରହ କରୁଛନ୍ତି? ଜଙ୍ଗଲରୁ?
ଜଙ୍ଗଲରୁ କିଛି, ତାପରେ ଆମର ଅଛି ଗୋଦାମରୁ ଆଣୁଛୁ ଆଜ୍ଞା। କଳାହାଣ୍ଡି, କୋରାପୁଟ, ରାୟଗଡ଼ା ଏପଟୁ ଆସୁଛି ଆଉ।
ବହୁତ ଲୋକ ହଉଛନ୍ତି ଆପଣଙ୍କ ବାହାରେ?
ଏ ଦେଖୁଛନ୍ତି ତ, ମୁଁ ସକାଳୁ ଏଇ ଯାକେ ରହିଛି। ଏମିତି କରୁଛନ୍ତି କାହିଁକି? ମତେ ହଇରାଣ କରିବେ ନା।
ଆହୁରି ଲୋକ ଆପଣଙ୍କୁ ରଖିବାକୁ ପଡ଼ିବ ଆସିଷ୍ଟାଣ୍ଟ।
ଆଉ ଗୋଟେ ଏଟା କିଡନୀ ପ୍ରଭାବ ଦେଖନ୍ତୁ, ଏଇଟା କିଡନୀର ଏଇଟା।
ଏଇଟା ବି କିଡନୀ ପ୍ରୋବ୍ଲେମ?
ହଁ, କିଡନୀ ପ୍ରୋବ୍ଲେମ ଆରମ୍ଭ ହେଇଯାଇଛି। 2.2 ଭଳିଆ ରହୁଛି। ଏଟା ପାର୍ଶ୍ୱବାତଟା ଆଜ୍ଞା, ପାରାଲିସିସକୁ ଲକ୍ଷଣ ଦେଖେଇବ, ଆରମ୍ଭ ହେଇଯାଇଛି, ଜାଣିଲେ କି?
ପରିସ୍ରା ଢଳା ହେଲା। ଏଇଟା କିରୋସିନଟା ପଡ଼ିଲା ନା?
ଆଜ୍ଞା, କିରୋସିନଟା ପଡ଼ିଲା। କିରୋସିନଟା ଆମର ଏଟା କିରୋସିନଟା ଚେକ୍ ହୁଏ। ଏଇଟା ଅଛି ସୁଗାର ଏସିଡ୍ ଜଏଣ୍ଟ ପେନ୍ ରହୁଛି ଆଜ୍ଞା, ହେଲା।
ହୁଁ ହୁଁ
ସୁଗାର ଏସିଡ୍ଟା।
ସେ ତ ମାନିଗଲେ ସେ ବୋଲି କହିଲେ।
ହଁ, ମାନିଯିବେ।
ଏଇଟା କ'ଣ ବାହାରିଲା ଆଜ୍ଞା? ଗ୍ୟାସ୍?
ଗ୍ୟାସ୍ ଆସିଡ୍ ଧାତୁ, ତାପରେ ବାତ ରହୁଛି।
ବାତ ରହୁଛି। ଆଜି ଆଉ ରିପୋର୍ଟ ଆଉ ହବନି କି?
ଆଉ ଲୋକ ନାହାନ୍ତି ଆଜ୍ଞା।
ସରିଗଲା ଆଜି?
ସରିଗଲା।
ଆଜି କେତେ ଲୋକ ଆସିଥିଲେ?
ଆଜି ସେଠି ଖାତା ସିରିଏଲରେ ଥିବ, 200 ପାଖାପାଖି ଥିଲେ।
200 ପାଖାପାଖି ନାଇଁ?
ଆଜ୍ଞା।
ଆପଣ ତ ସବୁ ଆକୁରେଟ୍ କହିଦେଉଛନ୍ତି।
ଆକୁରେଟ୍ ନୁହେଁ, ନହେଲେ ତ ଔଷଧ ଦେଇ ହବନି ଆଜ୍ଞା।
ହଁ, ଏ କେମିତି ଶିଖିଲେ, କୋଉଠୁ?
ଏଇଟା ଆମର ଦାଦା ଅଜା ମାନେ ଥିଲେ ଆଗରେ, ବୈଦ୍ୟ ଥିଲେ, ସେଇ ବହିରୁ ଆମେ ଇଏ କରିକିନା ମାନେ ଶିଖିଛୁ ଆଉ।
ଶିଖିଛନ୍ତି। ଅଭ୍ୟାସ କରିକି।
ଅଭ୍ୟାସ କରିକି ତାପରେ ଟ୍ରେନିଂ ଫ୍ରେନିଂ ବି ଦିଆ ହୁଏ ମଝିରେ ମଝିରେ।
ସରକାର ଦିଅନ୍ତି?
ସରକାର ଇଏରେ ଦିଅନ୍ତି। ଆମର ବୈଦ୍ୟ ସଂଘ ଅଛି ଡିଷ୍ଟ୍ରିକ୍ଟ ଲେଭେଲ, ରାଜ୍ୟସ୍ତରୀୟ, ଏମିତି ଯାଉ ଆଉ ସେଠି ଟ୍ରେନିଂ ଦିଅନ୍ତି।
ହୁଁ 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 ହୁଁ।
ତାପରେ ଏଇ ଔଷଧ ବାବଦ ଏଇ ପରିସ୍ରା ଟେଷ୍ଟ ଆଉ ଟ୍ରେନିଂ ଦେବେ କି? ଏଟା ଅଭିଜ୍ଞତା ନିଜ ଉପରେ ଭରସା କରେ।
ଆଜ୍ଞା ଆଜ୍ଞା
ଜାଣିଲେ କି, ଗୋଟେ କିଡନୀଟା ଆପଣ, ମୁଁ କହୁଛି, ଗୋଟେ କିଡନୀଟାକୁ ଆପଣ ଯଦି ପରିସ୍ରା ଟେଷ୍ଟ କରି ବାହାର କରିବାଟା ବହୁତ ସାଂଘାତିକ ନା, ଜାଣିଛନ୍ତି ନା?
ଏ କେତେ ଲୋକ ଦେଖିପାରୁଥିବେ, ସବୁ ଔଷଧ ନେବାକୁ ଅଧା ଲୋକ ଗଲେଣି, ଆହୁରି ଅନେକ ଲୋକ ଅଛନ୍ତି ଔଷଧ ନେବା ପାଇଁ। ସେପଟେ ସବୁ ଟେଷ୍ଟିଂ ହେଉଥିଲା, ସରିଗଲା, ଆଉ କେହି ପେସେଣ୍ଟ ନାହାନ୍ତି। ଏଇଟା କେତେ ନମ୍ବର ସିରିଏଲ ଭାଇ ଆଜିର?
ଆଜିର ଆପଣଙ୍କର ରୁହନ୍ତୁ, ମୁଁ କହିଦେବି। 41, 42, 43, 44, 45, 46, 47, 74, 74, 75।
ଆଜି 75 ଜଣ ଗଲେଣି?
75 ଗଲେଣି, ହଁ।
ଗଲେଣି।
ଆଜ୍ଞା।
ବିଭିନ୍ନ ପ୍ରକାର ଚେରମୂଳି ଔଷଧ ସବୁ ଏଠି ଗୁଣ୍ଡ କରାହେଇ ରଖାଯାଇଛି। ସେପଟେ ପରିସ୍ରାରୁ ସେ ବୈଦ୍ୟରାଜ ସାର୍ ଜଣକ ଟେଷ୍ଟ କରୁଛନ୍ତି, ଆଉ ତାଙ୍କ କହିବା ମୁତାବକ ଏଇଠୁ ରୋଗୀମାନେ ଔଷଧ ନେଇକି ଯାଉଛନ୍ତି। ବିଭିନ୍ନ ରୋଗ ପାଇଁ ବିଭିନ୍ନ ପ୍ରକାର ଚେରମୂଳି ଔଷଧ ଏ ଜାଗାରେ ରହିଛି। ଓଡ଼ିଶାର ବିଭିନ୍ନ ଆଡ଼ୁ ଲୋକ ଆସୁଛନ୍ତି ଆଉ ଏଇଠି ଭଲ ହେଇକି ମଧ୍ୟ ଯାଉଛନ୍ତି। ଏଇଟା କେତେ ଦିନ ପାଇଁ ଖାଇବ ଆଜ୍ଞା?
ଏଇ ଗୋଟେ ମାସରୁ ଦେଉଛୁ ଆଜ୍ଞା।
ମାସ ପରେ ପୁଣି ଆସିବ ଟେଷ୍ଟ କରିବ?
ଯଦି ନାଇଁ ଭଲ ହେଲା ଆସିବ, ଆଉ ଭଲ ହେଲା ତ କ'ଣ ପାଇଁ ଆସିବ?
ସାର୍, କେତେ କ'ଣ ଫିସ୍ ପଡ଼ୁଛି?
ମାସକୁ ଆଜ୍ଞା ଆମର 700 ଟଙ୍କା ନେଉଛୁ, 200 ଟଙ୍କା ଲେବର ଖର୍ଚ୍ଚ ନେଉଛୁ।
ମାନେ ମାସକ ପାଇଁ ଔଷଧ ନେଲେ 700 ଟଙ୍କା?
700 ଟଙ୍କା, ଅଧିକ ନାହିଁ।
2 ମାସ ପାଇଁ ନେଲେ 1400 ଟଙ୍କା।
1400 ଟଙ୍କା, 3 ମାସ ହେଲେ 2100 ଟଙ୍କା।
2100 ଟଙ୍କା।
ଆଜ୍ଞା।
ଯେକୌଣସି ରୋଗ ପାଇଁ?
ଯେକୌଣସି ରୋଗ ପାଇଁ। ଆମେ ଅଧିକ ସେଇ କିଡନୀ ଫିଡନୀ ତ ଏତେ ହାର୍ଡ ହାର୍ଡ ରୋଗ ଗୁଡ଼ା ସେଇ ଗଡ଼ି 700 ଟଙ୍କାରେ ରଖୁଛୁ।
ଟାଇମିଂ କେତେବେଳେ କ'ଣ?
ଟାଇମିଂ ଗୁରୁବାର ଛାଡ଼ିକି ଅନ୍ୟ ସବୁଦିନ।
ସବୁଦିନ ଦିଆ ହଉଛି ଆଉ।
ସକାଳେ 8ଟା ପାଖାପାଖିରୁ ଷ୍ଟାର୍ଟ ହୁଏ ଆଉ।
ଆଚ୍ଛା, ସକାଳ 8ଟାରୁ ଆରମ୍ଭ, ଗୁରୁବାର ଦିନ ବନ୍ଦ।
ବନ୍ଦ।
ଏଇଟା ସାର୍ କେମିତି ଖାଆନ୍ତି ନା କେମିତି କ'ଣ?
ନାଇଁ, ପାଟିରେ ପକାନ୍ତି। ଆପଣ ପାଟିରେ ପକାଇ ବଟିକା ଭଳିଆ, ତାପରେ ପାଣି ପିଇଦେବେ ଆଉ।
ଦିନକୁ ଥରେ?
ହଁ, ଅଛି ଦୁଇଥର।
ସାର୍, ଆପଣ କୋଉଠି ଆସିଥିଲେ?
ଭଦ୍ରକ।
ଭଦ୍ରକରୁ। କେମିତି ପାଇଲେ ବାବାଙ୍କ ଠିକଣା?
ଅନଲାଇନରେ ଦେଖିଲେ।
ଆମେ ବାପାଙ୍କୁ ତିନି ଥର କିମ୍ସରେ ଆଡ଼ମିସନ୍ କରିଥିଲୁ। ତିନି ଥର ଆଡ଼ମିସନ୍ କଲା ପରେ ହଁ।
କିମ୍ସରେ?
ଏଇ 20 ଦିନ ହେଲା, 13 ତାରିଖ ଦିନ ଆସିକି ଔଷଧ ନେଇଥିଲୁ ଏଇଠୁ। ଏବେ ପୁରା ଚାଲି ପାରୁଛନ୍ତି। ମାନେ ତାର 8 ପଏଣ୍ଟ କେତେ ଥିଲା, ଏବେ ଏଇଥର ରିସେଣ୍ଟ ଟେଷ୍ଟ କରାହେଇଛି 3-4 ଦିନ ହେବ, ମାନେ କମିଯାଇଛି।
କମିଛି।
6 ପଏଣ୍ଟ କେତେ ପଳେଇ ଆସିଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ତାଙ୍କର ସେ ଯେଉଁ ହିମୋଗ୍ଲୋବିନ୍ଟା 6 ପଏଣ୍ଟ କେତେ ଥିଲା, ହିମୋଗ୍ଲୋବିନ୍ଟା 8 ପଏଣ୍ଟ କେତେ ପଳେଇ ଆସିଛି।
ଆଚ୍ଛା, ମାନେ କାମ ଦେଉଛି ଔଷଧ। ଆଉ କ'ଣ ହେଇଥିଲା ଆଜ୍ଞା ମଉସାଙ୍କୁ?
ସେ କିଡନୀ।
କିଡନୀ ପ୍ରୋବ୍ଲେମ୍ ଥିଲା। ତ ବର୍ତ୍ତମାନ ଯେଉଁଠି ମେଡ଼ିସିନ ତିଆରି ହେଉଛି, ଆୟୁର୍ବେଦିକ ମେଡ଼ିସିନ ଯେଉଁଠି ତିଆରି ହେଉଛି, ଯିବା ସେଇଠିକି ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ବୈଦ୍ୟରାଜ ସାର୍ଙ୍କର ଘରେ। ଏଇଟା ହେଲା ତାଙ୍କ ଘର। ଚେରମୂଳି ଔଷଧ ଏଇ ଜାଗାରେ ସବୁ ତିଆରି ହେଉଛି। ଆଉ ଏଇଠି ସବୁ ତାଙ୍କର ଔଷଧପତ୍ର ତିଆରି ହେଉଛି। ବାବୁରେ, ଏଇଠି ସବୁ ତିଆରି ହେଉଛି
କିଡନୀ।
ଏଇଟା କିଡନୀ ପାଇଁ ତ ପୁରା ଚବନପ୍ରାସ ଟାଇପ୍ର ବାସ୍ନା ହେଉଛି। କ'ଣ କ'ଣ ମିଶିକି ବଟା ହେଉଛି ମାଉସୀ?
ସବୁ ଜିନିଷ, ବହୁତ ଜିନିଷ, ଜଙ୍ଗଲ ଜଙ୍ଗଲ ଜିନିଷ ମିଶା ହଉଛି।
ଜଙ୍ଗଲ ଜିନିଷ?
ହଁ। ଚେରମୂଳି ଖୁଡ଼ିକି ଅଣା ହଉଛି, ସେଗୁଡ଼ା ସବୁ ମିଶା ହଉଛି।
ଆଚ୍ଛା ଆଚ୍ଛା
ଆଉ ଲେମ୍ବୁକୁ ଆଖୁ।
ଲେମ୍ବୁ ଆଉ ଆଖୁ।
ହଁ।
ଆପଣ କ'ଣ ହେବେ ତାଙ୍କର?
ଭଉଣୀ।
ଆପଣ ତାଙ୍କ ଭଉଣୀ?
ହଁ।
ହଁ, ଆଚ୍ଛା। ତ ଇଏ ଥିଲା ବୈଦ୍ୟରାଜ ସାର୍ଙ୍କ ଘର। ବର୍ତ୍ତମାନ ଏଠୁ ବିଦାୟ ନେବା। ତ ଇଏ ଥିଲା ଅଲୁଣି ଗାଁ। ଗାଁକୁ ଯିବା ପାଇଁ ରାସ୍ତା ଖଣ୍ଡିଏ ଭଲ ନାହିଁ। ଗାଁକୁ ଏପର୍ଯ୍ୟନ୍ତ କରେଣ୍ଟ ବି ଯାଇନାହିଁ। କିନ୍ତୁ ଦେଖି ବହୁତ ଖୁସି ଲାଗିଲା, ଗାଁର ଦୁଇ ଭାଇ ଆଜି ବି ଲୋକମାନଙ୍କୁ କବିରାଜି ସେବା ଦେଇ ଆସୁଛନ୍ତି। ଓଡ଼ିଶାର ବିଭିନ୍ନ ଜାଗାରୁ ଲୋକମାନେ ଆସୁଛନ୍ତି ଆଉ ଭଲ ହେଇକି ଯାଉଛନ୍ତି। ତ ଲୋକମାନଙ୍କର ଆଜି ବି ଏ କବିରାଜି ଉପରେ ବିଶ୍ୱାସ ରହିଛି। ଏ ଯେଉଁ କବିରାଜ ସାର୍ ଦୁଇ ଜଣ ଅଛନ୍ତି, ଜଣଙ୍କର ନାଁ ରଘୁ ହେମ୍ବ୍ରମ ଆଉ ଜଣଙ୍କର ନାଁ ରତ୍ନାକର ହେମ୍ବ୍ରମ। ଆଉ ଏ ଜାଗାରେ ପହଞ୍ଚିବାକୁ ହେଲେ ଆପଣଙ୍କୁ ଆସିବାକୁ ପଡ଼ିବ କରମଙ୍ଗି ପଞ୍ଚାୟତ। କରମଙ୍ଗି ପଞ୍ଚାୟତରୁ କାହାକୁ ବି ପଚାରି ଏ ଗାଁରେ ପହଞ୍ଚି ପାରିବେ। ଆଉ ଦୁଇ ଜଣ କବିରାଜି ସାର୍ଙ୍କର ନମ୍ବର ମଧ୍ୟ ମୁଁ ଦେଇଦେଇଛି, ଚାହିଁଲେ ତାଙ୍କୁ ଯୋଗାଯୋଗ କରି ଏ ଜାଗାରେ ପହଞ୍ଚି ପାରିବେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ କିଛି ନୂଆ ଜାଗାରେ।